ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଭେଜିଟେବଲ୍ ଚିଜ୍ ବଲ୍ର ରେସିପି ସେୟାର କରିବି। ଏଇ ଭେଜିଟେବଲ୍ ଚିଜ୍ ବଲ୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ସ୍ପେଶାଲି ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଆଜିର ରେସିପିଟିକୁ ଦେଖିନେବା। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍କୁ ଗରମ କରିନେବା। ଏବେ ଦୁଇଟି ବ୍ରେଡ଼୍ ସ୍ଲାଇସ୍କୁ ଭଲ ଭାବେ ଓଲଟ ପାଲଟ କରି ସେକି ନେବା। ବ୍ରେଡ଼୍ ସ୍ଲାଇସ୍ ଆମର ଭଲ ଭାବେ ସେକି ହେଇଗଲାଣି, ବାହାର କରିନେବା। ଏବେ ସେମ୍ ପ୍ରୋସେସ୍ରେ ଆଉ ଦୁଇଟି ବ୍ରେଡ଼୍ ସ୍ଲାଇସ୍କୁ ସେକି ନେବା। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବ୍ରେଡ଼୍କୁ ଏମିତି ଛୋଟ ଛୋଟ କରି ଛିଡ଼େଇ ଦେଇଦେବା, ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବ୍ରେଡ଼୍ କ୍ରମ୍ ଆମର ପ୍ରସ୍ତୁତ ହେଇଗଲା। ଗୋଟେ ବାଉଲକୁ ବାହାର କରିନେବା। ୟାକୁ ଆମେ ପରେ ବ୍ୟବହାର କରିବା, ସାଇଡ଼୍ କରିନେବା। ଏବେ ଏପଟେ ଦେଖନ୍ତୁ, ଗୋଟେ ବାଉଲରେ 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ଏବେ ଆବଶ୍ୟକ ଅନୁସାରେ ପାଣି ଦେଇ ଭଲ ଭାବେ ଗୋଳେଇ ନେବା। ମୁଁ ଏଥିରେ ମଇଦା ଆଉ କର୍ଣ୍ଣଫ୍ଲୋର୍କୁ ମିଶାଇ ନେଇଛି। ଆପଣ ଏଥିରେ କେବଳ ମଇଦା କିମ୍ବା କେବଳ କର୍ଣ୍ଣଫ୍ଲୋର୍କୁ ବ୍ୟବହାର କରି ଏଇ ବ୍ୟାଟରକୁ ବନେଇ ନେଇପାରିବେ। ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ଏତିକି ପତଳା ରଖିବା, ବେଶୀ ମୋଟା କରିବାନି। ଏବେ ୟାକୁ ସାଇଡ଼୍ କରିନେବା। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ଚୋପା ଛଡ଼େଇ ଗ୍ରେଟ୍ କରି ନେଇଛି। ଏଥିରେ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି ହାଫ୍ କପ୍ ନେଇଛି। ଗାଜରକୁ ଗ୍ରେଟ୍ କରି ହାଫ୍ କପ୍ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଧନିଆ ପତ୍ର କଟା ଅଳ୍ପ କିଛି, ଅଦାକୁ ଗ୍ରେଟ୍ କରି ଗୋଟେ ଚାମଚ ନେଇଛି। ଚିଲି ଫ୍ଲେକ୍ସ ହାଫ୍ ଟି ସ୍ପୁନ୍, ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍, କର୍ଣ୍ଣଫ୍ଲୋର୍ 2 ଚାମଚ। ଆଗରୁ ଯେଉଁ ଆମେ ବ୍ରେଡ଼୍ କ୍ରମ୍ ବନେଇ ରଖିଥିଲେ, ସେଥିରୁ 2ରୁ 3 ଚାମଚ ଏଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ଏସବୁକୁ ମିଶାଇ ନେବା। ଦେଖନ୍ତୁ, ଆଳୁ ଆଉ ପରିବାକୁ ମୁଁ ଭଲ ଭାବେ ଚକଟି ନେଇଛି। ଏପଟେ ଦେଖନ୍ତୁ, ମୁଁ କିଛି ମଜରେଲା ଚିଜ୍ ନେଇଛି। ଆପଣ ଏଥିରେ କୌଣସି ବି ଚିଜ୍ ବ୍ୟବହାର କରିପାରିବେ। ଏପଟେ ଦେଖନ୍ତୁ, ଏଇ ଚକଟାରୁ ଅଳ୍ପ କିଛି ନେଇ ପ୍ରଥମେ ଆମେ ଗୋଟେ ବଲ୍ ବନେଇ ନେବା। ଏଇ ବଲ୍କୁ ଆମେ ଗୋଟେ ବାଉଲର ସେପ୍ ଦେଇଦେବା। ଅଳ୍ପ କିଛି ଚିଜ୍ ଏଥିରେ ଦେଇଦେବା। ଏବେ ଏମିତି ୟାକୁ ଭଲ ଭାବେ ବନ୍ଦ କରିନେବା। ଦେଖନ୍ତୁ, ବଲ୍ ଆମର ବନିଗଲା। ଏଇ ବଲ୍କୁ ଆଗରୁ ବନେଇ ରଖିଥିବା ବ୍ରେଡ଼୍ କ୍ରମ୍ରେ ଭଲ ଭାବେ କୋଟ୍ କରିନେବା। ବଲ୍କୁ ଏବେ ମଇଦା ଆଉ କର୍ଣ୍ଣଫ୍ଲୋରର ବ୍ୟାଟରରେ ଭଲ ଭାବେ ବୁଡ଼େଇ ନେବା। ଏବେ ପୁଣି ଥରେ ବ୍ରେଡ଼୍ କ୍ରମ୍ରେ ବଲ୍କୁ ଭଲ ଭାବେ କୋଟ୍ କରିନେବା। ଦେଖନ୍ତୁ, ଗୋଟେ ବଲ୍ ଆମର ପ୍ରସ୍ତୁତ ହେଇଗଲା। ଏବେ ସେମ୍ ପ୍ରୋସେସ୍ରେ ବାକି ବଲ୍ ଗୁଡ଼ିକୁ ମଧ୍ୟ ବନେଇ ନେବା। ଯେହେତୁ ଆମେ ଭେଜିଟେବଲ୍ ଚିଜ୍ ବଲ୍ ବନାଉଛନ୍ତି, ସେଥିପାଇଁ ମୁଁ ଏଠି ମୋ ପସନ୍ଦର କିଛି ପରିବା ଆଉ ଚିଜ୍ ବ୍ୟବହାର କରିଛି। ଆପଣ ଏଠି ଆପଣଙ୍କ ପସନ୍ଦର ପରିବା ବ୍ୟବହାର କରିପାରିବେ କିମ୍ବା ଏସବୁକୁ ଇଗ୍ନୋର କରି କେବଳ ଆଳୁ ଆଉ ଚିଜ୍ ଦେଇ ଏଇ ବଲ୍ ଗୁଡ଼ିକୁ ବନେଇ ନେଇପାରିବେ। ଦେଖନ୍ତୁ, ସବୁ ବଲ୍ ଗୁଡ଼ିକ ଆମର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ବଲ୍ ଗୁଡ଼ିକୁ ଆମେ ଫ୍ରାଏ କରିବା। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିଦେଇଛି। ଏଥିରେ ଏବେ ଆବଶ୍ୟକ ଅନୁସାରେ ତେଲ ଦେଇଦେବା। ତେଲକୁ ଭଲ ଭାବେ ଗରମ କରିନେବା। ତେଲ ଆମର ଗରମ ହେଇଗଲାଣି। ଏଥିରେ ଏଇ ବଲ୍ ଗୁଡ଼ିକୁ ଦେଇଦେବା। ଏବେ ଆମେ ବଲ୍ ଗୁଡ଼ିକର ତଳ ସାଇଡ଼କୁ ଫ୍ରାଏ ହେବା ପାଇଁ ଦେବା। ଦେଖନ୍ତୁ, ବଲ୍ ଗୁଡ଼ିକର ତଳ ସାଇଡ଼୍ ଆମର ଫ୍ରାଏ ହେଇଗଲାଣି। ଏବେ ଓଲଟେଇ ନେବା। ବଲ୍ ଗୁଡ଼ିକର ଆର ସାଇଡ଼କୁ ମଧ୍ୟ ଭଲ ଭାବେ ଫ୍ରାଏ ହେବା ପାଇଁ ଦେବା। ଦେଖନ୍ତୁ, ବଲ୍ ଗୁଡ଼ିକ ଆମର ବଢ଼ିଆ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ତେଲରୁ ବଲ୍ ଗୁଡ଼ିକୁ ବାହାର କରିନେବା। ଏବେ ସେମ୍ ପ୍ରୋସେସ୍ରେ ବାକି ବଲ୍ ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଗରମା ଗରମ ଭେଜିଟେବଲ୍ ଚିଜ୍ ବଲ୍ ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ମୁଁ ଏଇ ଭେଜିଟେବଲ୍ ଚିଜ୍ ବଲ୍କୁ ଟମାଟୋ କେଚପ୍ ସହିତ ସର୍ଭ କରିଛି। ଆପଣ ଆପଣଙ୍କ ପସନ୍ଦର ସସ୍ କିମ୍ବା ଚଟଣି ସହିତ ଏହାକୁ ଖାଇପାରିବେ କିମ୍ବା ବିନା ସସ୍ରେ ମଧ୍ୟ ଏ ଭେଜିଟେବଲ୍ ଚିଜ୍ ବଲ୍ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଗୋଟେ ଭେଜିଟେବଲ୍ ଚିଜ୍ ବଲ୍କୁ ମୁଁ ଫଟେଇ ଦେଖାଉଛି। ଦେଖନ୍ତୁ, ଭେଜିଟେବଲ୍ ଚିଜ୍ ବଲ୍ ଆମର ଉପରୁ ବଢ଼ିଆ ଭାବେ କ୍ରିସ୍ପି ହେଇଛି, ଭିତରୁ ଦେଖନ୍ତୁ ଆମର ଚିଜ୍ ବଢ଼ିଆ ଭାବେ ମେଲ୍ଟ ହେଇଯାଇଛି। ବହୁତ ବଢ଼ିଆ ଭେଜିଟେବଲ୍ ଚିଜ୍ ବଲ୍ ଆମର ପ୍ରସ୍ତୁତ ହେଇଛି। ଆପଣ ବି ଏଇ ଭେଜିଟେବଲ୍ ଚିଜ୍ ବଲ୍କୁ ଘରେ କେବଳ ଗୋଟେ ଥର ଟ୍ରାଏ କରି ଦେଖନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।